ବାରଙ୍ଗ ପ୍ରସିଦ୍ଧ କାର୍ତ୍ତିକେଶ୍ୱର ଭସାଣି ଚାଲିଥିବା ବେଳେ ବାରଙ୍ଗ ଥାନା ନିକଟ ସୀତାରାମ ବଜାରର ଅଶୋକ ସାହୁଙ୍କ ଦୋକାନରେ ସଂଘବଦ୍ଧ ଆକ୍ରମଣ ଓ ଲୁଟ ହୋଇଛି। ଆଦିବାସୀ ସାହି ମେଢ଼ ଭସାଣିରେ ଆସୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ଯୁବକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇ କିଛି ଯୁବକମାନେ ଦୋକାନ ଘର ଭିତରେ ପଶି ଆକ୍ରମଣ କରିଥିଲେ। ତାଙ୍କ ପରିବାର ଲୋକଙ୍କୁ ଇଟା ରଡରେ ଆକ୍ରମଣ କରିଥିଲେ। ଫଳରେ ଦୋକାନରେ ଶୋକେସର କାଚ ଭାଙ୍ଗିବା ସହ ଦୋକାନୀ ଦୁଇ ଜଣଙ୍କର ମୁଣ୍ଡ ଫାଟି ଆହତ ହୋଇଛନ୍ତି। କଟକରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।